ଗୋଟିଏ ରାଜ୍ୟର ରୂପାନ୍ତରଣ କରି କିଭଳି ଏକ ନମ୍ବର କରାଯାଏ ସେ ଶିକ୍ଷା ଦେବେ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶାକୁ, ତେଲେଙ୍ଗାନାକୁ ଏବଂ କର୍ଣ୍ଣାଟକକୁ ମଧ୍ୟ ଏକ ନମ୍ବର କରିବାକୁ ଘୋଷଣା କରୁଛନ୍ତି। ବିଜେପି ଆଗ ନିଜ ସଂସଦୀୟ ଦଳ ବୈଠକରେ ସ୍ଥିର କରୁ କେଉଁ ରାଜ୍ୟକୁ ସେମାନେ ଏକ ନମ୍ବର କରିବାକୁ ଚାହୁଁଛନ୍ତି। 25 ବର୍ଷ ଧରି ବିଜେପି ଗୁଜରାଟରେ ସରକାରରେ ଥାଇ ବି ତାହାକୁ ଏକ ନମ୍ବର କରିପାରିଲାନି। ଅନୁଗୁଳରେ ବିଜେପିକୁ ଏଇଭଳି ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଅନ୍ୟପଟେ ସମ୍ବଲପୁର ପ୍ରଚାର ସଭାରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧୁଲେଇ କରିଛନ୍ତି ପାଣ୍ଡିଆନ। ସମ୍ବଲପୁରର ଅସ୍ମିତା ପ୍ରସଙ୍ଗ ଉଠାଇ ଏ ଅଞ୍ଚଳର ଭାଷା, କଳା ଏବଂ ସଂସ୍କୃତି ଏବଂ ମହାପୁରୁଷଙ୍କ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ ଏଠାରେ ଟେକ୍ସଟାଇଲ ପାର୍କ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ଅନ୍ୟପଟେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର କେନ୍ଦ୍ର ସହିତ ମିଶି ବେଆଇନ ଆଡ଼ିବନ୍ଧ ଏବଂ ଡ୍ୟାମ୍ ନିର୍ମାଣ କଲେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ସୁପ୍ରିମକୋର୍ଟରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲା। ଏହି ଟ୍ରିବ୍ୟୁନାଲ ଗଠନକୁ ବିରୋଧ କରିଥିଲେ କେନ୍ଦ୍ର ସରକାର। ସେହି ସମୟରେ ଏଠାକାର କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଠିଆ ହୋଇଥିଲେ। ସମ୍ବଲପୁର, ବରଗଡ଼ ସହିତ ଶେଷରେ ଓଡ଼ିଶାକୁ ଭୁଲିଗଲେ କେନ୍ଦ୍ରମନ୍ତ୍ରୀ। ସମଲେଇ ପ୍ରକଳ୍ପ ଅଟକାଇବାକୁ ବି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରିଥିଲେ। ଶିକ୍ଷାମନ୍ତ୍ରୀ ହୋଇ କେତେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛ ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମହାନଦୀ କୋଲଫିଲ୍ଡରୁ କେନ୍ଦ୍ର ପ୍ରତିବର୍ଷ 27,000 କୋଟି ରାଜସ୍ୱ ପାଉଛି, ହେଲେ ରାଜ୍ୟକୁ ମାତ୍ର 4,000 କୋଟି ଦେଉଛନ୍ତି। ଏସବୁ କଥା କହି ପ୍ରବଳ ବର୍ଷିବା ସହିତ ଜବାବ ଦେବାକୁ ଧର୍ମେନ୍ଦ୍ରଙ୍କୁ କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି।
ଗୃହମନ୍ତ୍ରୀ ଆସିଛନ୍ତି, ସେ ତେଲେଙ୍ଗାନା ଯାଉଛନ୍ତି, ସେଇଠି କହୁଛନ୍ତି ତେଲେଙ୍ଗାନାକୁ ଏକ ନମ୍ବର କରିବେ। କର୍ଣ୍ଣାଟକା ଯାଉଛନ୍ତି, କର୍ଣ୍ଣାଟକ ଏକ ନମ୍ବର କରିବେ। ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ମୋର ବିନମ୍ର ଅନୁରୋଧ ରହିବ, ଆପଣ ବିଜେପିରୁ ଗୋଟେ ପାର୍ଲିମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ ପ୍ରଥମରେ, କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। ସେଇଟା ନିଷ୍ପତ୍ତି ନେଲା ପରେ ଆପଣମାନେ ଆସିବେ, ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବେ, ଉଦ୍ବୋଧନ ନେବେ କେମିତି ଗୋଟେ ରାଜ୍ୟକୁ ରୂପାନ୍ତରୀକରଣ କରିବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ସଜେସନ ନେବେ। ମହାନଦୀ ଏଇ ଅଞ୍ଚଳର ଜୀବନ ଧାରା। ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର, ମୁଁ ମା ସମଲେଇଙ୍କ ନାଁରେ କହୁଛି, ଜୟ ମା ସମଲେଇ, ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ। ଆପଣ ଭୋଟ ରାଜନୀତି କଲେ। ଏଇଠି ବହୁତ ଶିକ୍ଷିତ ଲୋକ ଅଛନ୍, ଲାୟର ମାନେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିବେ ସୁପ୍ରିମକୋର୍ଟର କ'ଣ ଆଫିଡେଭିଟ୍ ଫାଇଲ କରିଥିଲେ, କେନ୍ଦ୍ର ସରକାର କ'ଣ ଆଫିଡେଭିଟ୍ ଫାଇଲ କରିଥିଲେ। କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା। ଏଇଥିରୁ ଦୁଃଖର କଥା କିଛି ହେଇପାରିବ ନାହିଁ। ଆପଣ ସମ୍ବଲପୁର ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କର ବିରୋଧରେ ଲାଗିଲେ ରାଜନୀତିକ ଉଦ୍ଦେଶ୍ୟ ଲାଗି। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କ'ଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କ'ଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତିଆରି କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ।
ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କଣ କରୁଛନ୍? ସମ୍ବଲପୁରୀ ଶାଢ଼ୀ ଲାଗି ଆପଣ କଣ କରୁଛନ୍? ବୁଣାକାର ଭାଇ ଭଉଣୀ ମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଣାକାର ଭାଇ ଭଉଣୀମାନଙ୍କ ଲାଗି ଗୁଡ଼ାଏ ପ୍ୟାକେଜ କରିଛନ୍, ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍। ଆପଣ 10 ବର୍ଷ ହେଲା କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଯଦି ଆପଣ ଚାହିଁଥିଲେ ଏଇ ଅଞ୍ଚଳରେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ। ଏଇ ଅଞ୍ଚଳର ବୁଣାକାର ମାନଙ୍କର ଭାଇ ଭଉଣୀ ମାନଙ୍କର ସହଯୋଗ ଲାଗି ଆପଣମାନେ ଏକ୍ସପୋର୍ଟ ପ୍ରମୋସନ କରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠେଇବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆପଣ କିଛି କଲେ କି? ମା ସମଲେଇ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ଏଇଥିଲାଗି ଆମ ବାବି ବାବୁ ବହୁତ କଠିନ ପରିଶ୍ରମ କରୁଛନ୍, ଦିନ ରାତି ଏଇଠି ଆସିକି ରହିଛନ୍ ଆମ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ ଆଜି ମା ସମଲେଇ କାର୍ଯ୍ୟକ୍ରମ। ମାଙ୍କର ଆଶୀର୍ବାଦରେ କାମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ ହେଲା। ଆମର ଏଇ ନେତା ମାନେ ଏଇଠି କିଏ ଠିଆ ହେଇଛନ୍, ସେ ଗଲେ କାହାକୁ ଉସ୍କେଇକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଇଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାବି ବାବୁକୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ଲାଗିବେ, ଲୋକଙ୍କୁ ଯୋଡ଼ିବେ, ଏମିତି ହେଲେ ବି ପୁରୀ କାମ ଯେମିତି ଭଲ ଭାବରେ ହେଲା, ସେମିତି ମା ସମଲେଇଙ୍କର କାମକୁ ବି ଆମେ କରିବାର ଅଛି। ମାଙ୍କର ଆଶୀର୍ବାଦରେ କାମ ହେଲା।